ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ସମ୍ବଲପୁର ବିଜେପି ସାଂସଦପ୍ରାଥୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ଗସ୍ତରେ ହଜାର ହଜାର ବିଜେପି କର୍ମୀଙ୍କୁ ନେଇ ବିଜେପିର ଶକ୍ତି ପ୍ରଦର୍ଶନ କରିଛନ୍ତି। କିଆକଟାରୁ ବିନିକେଇ ଯାତ୍ରା ମଧ୍ୟରେ ମାଧବପୁରରେ ଶ୍ରୀ ପ୍ରଧାନ ବିଜେପି କର୍ମୀମାନଙ୍କ ସହିତ ପଦଯାତ୍ରା କରି ଦେଉଳଝରୀରେ ବାବା ସିଦ୍ଧେଶ୍ୱର ମନ୍ଦିର ଦର୍ଶନ ସାରି ଆଠମଲ୍ଲିକ ଏନ୍ଏସି ଅଫିସ ସ୍ଥିତ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଠମଲ୍ଲିକ ଗାନ୍ଧୀଛକଠାରୁ ପଦଯାତ୍ରା କରି ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଦର୍ଶନ ଏବଂ ପୂଜା ସରିଲା ପରେ ଓଳଥ ଗ୍ରାମସ୍ଥିତ ରାମ ମନ୍ଦିରକୁ ଯାଇ ସେଠାରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଶେଷରେ ହଜାର ହଜାର ବିଜେପି କର୍ମୀମାନଙ୍କ ସହିତ ମା ବିନିକେଇ ପୀଠକୁ ଯାଇ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିଥିଲେ। ଶେଷରେ ଶ୍ରୀ ପ୍ରଧାନ କହିଥିଲେ, ମା ବିନିକେଇଙ୍କ ଦର୍ଶନ କରିବାର ସୌଭାଗ୍ୟ ମିଳିଲା ଏବଂ ଏଥର ଆଠମଲ୍ଲିକ ବିଧାନସଭା ଏବଂ ସମ୍ବଲପୁର ଲୋକସଭାରେ ପରିବର୍ତ୍ତନ ଆଭାସ ମିଳୁଛି ବୋଲି କହିଥିଲେ।
ୟାର ଗଭୀରତା ଆଉ ମାତ୍ରା ଆଉ ୟାର ଆକାର ଆହୁରି ବଢ଼ି ବଢ଼ି ଯିବ। ଏଥର ଲୋକ ସିଧା ସିଧା ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ମନ ବନେଇ ସାରିଛନ୍ତି। ଲୋକସଭାରେ ସର୍ବାଧିକ ସିଟ୍ ଓଡ଼ିଶା ଏଥର ଦେବ। ଓଡ଼ିଶାରେ ବିଧାନସଭାରେ ବି ପଟ ପରିବର୍ତ୍ତନ ହେବ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭୁବନେଶ୍ୱରରେ ବି ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ବନିବ ଆଉ ଦିଲ୍ଲୀରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଓଡ଼ିଶାରେ ଅନେକ ପ୍ରସଙ୍ଗ ଅଛି। ଏଠିକାର ସରକାର କରି ଗୋଟେ ବ୍ୟବସ୍ଥା ନାହିଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ବିରୋଧୀମାନେ ବିକାଶକୁ ସହିପାରୁନାହାନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ବିନମ୍ରତା ସହ ପଚାରିବା ପାଇଁ ଚାହେଁ, ଓଡ଼ିଶାର ଗାଁରେ ପିଇବା ପାଣି ନାହିଁ, ଏଇଟା ଆପଣଙ୍କର ବିକାଶ କି? ଆପଣଙ୍କର ଓଡ଼ିଶାର ଚାଷ ଜମିରେ ପାଣି ନାହିଁ, ଆପଣ ଏଇଟା ହିଁ ବିକାଶ କହୁଛନ୍ତି କି? ଓଡ଼ିଶାର ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆପଣ ଏଇଟାକୁ ବିକାଶ କହୁଛନ୍ତି କି? ଓଡ଼ିଶାର ସ୍କୁଲ ଗୁଡ଼ିକରେ ଶିକ୍ଷକ ନାହାନ୍ତି।
ଆଠମଲ୍ଲିକରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଏରିଆ ଖବର।
ଚାଲି ଯାଉଛନ୍ତି।